ସମୟ ଦେଇଥିବା ହେତୁ ଏବଂ ଆମ ସହିତ ଆଲୋଚନା କରିଥିବା ହେତୁ ଏବଂ ଆପଣଙ୍କର ଫିଲିଙ୍ଗସ୍ ଆମ ସହିତ ସେୟାର କରିଥିବା ହେତୁ। ତେବେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଅଛନ୍ତି ବର୍ତ୍ତମାନ ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଛନ୍ତି ଆମ ସହିତ ନଭେଶ ମହାନ୍ତି, ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି। ନଭେଶ, ଯଦି ଆମେ ଦେଖିବା ଯେ ମିହିର ଦାସଙ୍କର କିଡନୀରେ ଫେଲୁଅର ଥିଲା ଏବଂ ଯଦି ଆମେ ଦେଖିବା ଦୀର୍ଘ ଦିନ ଧରି ସେ ଚିକିତ୍ସାଧୀନ ଥିଲେ, କଟକର ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସାଧୀନ ଥିଲେ, ଆଉ ପ୍ରକୃତରେ କ'ଣ ଘଟିଥିଲା? କେବଳ ଯେ କିଡନୀ ଫେଲୁଅର ହୋଇଥିଲା ନା ଏକାଧିକ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟ ଅଚଳ ହୋଇଯାଇଥିଲା ମଧ୍ୟ ଖବର ଆମ ପାଖରେ ରହୁଛି। ଆଉ ଅଧିକା ତଥ୍ୟ କ'ଣ ରହୁଛି ଆପଣଙ୍କ ପାଖରେ? ମୃତ୍ୟୁର ପ୍ରକୃତ କାରଣ କ'ଣ?
ଦେଖନ୍ତୁ, ଯେତେବେଳେ ମିହିର ଦାସ ଗତ ନଭେମ୍ବର 7 ତାରିଖ ଦିନ ହସ୍ପିଟାଲ ଭର୍ତ୍ତି ହୋଇଥିଲେ, କିଛି ଦିନ ପରେ ଏ କଥା ଆମେ ଜାଣିବାକୁ ପାଇଥିଲୁ ଏବଂ ସେ ନଭେମ୍ବର ଦ୍ୱିତୀୟ ସପ୍ତାହରେ ଆମେ ଏଠି ଆସି ମଧ୍ୟ ପହଞ୍ଚିଥିଲୁ। ହସ୍ପିଟାଲରେ ପହଞ୍ଚିବା ପରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ହେଇଥିଲା, ତାଙ୍କ ପୁଅ ଅମ୍ଳାନଙ୍କ ସହିତ ଆଲୋଚନା ମଧ୍ୟ ହେଇଥିଲା। ସେତେବେଳେ ଡାକ୍ତର ସ୍ପଷ୍ଟ କରିଥିଲେ ମଲ୍ଟି ଅର୍ଗାନ ଫେଲୁଅର ମିହିର ଦାସଙ୍କ ହୋଇସାରିଛି। ୟା ପରେ ଆଉ ଗୋଟେ ବଡ଼ ସମସ୍ୟା ଥିଲା ଯେ ୟା ଭିତରେ ବି କାର୍ଡ଼ିଆକ୍ ଆରେଷ୍ଟ, ଅର୍ଥାତ୍ ସେ ହୃଦଘାତ, ହାର୍ଟ ଆଟାକର ମଧ୍ୟ ସମ୍ମୁଖୀନ ହୋଇଛନ୍ତି। ଅବସ୍ଥା ବହୁତ ଜଟିଳ ଥିଲା। ତାଙ୍କର ପୂର୍ବରୁ ଯେହେତୁ ମଧୁମେହ ରୋଗରେ ସେ ପୀଡ଼ିତ ଥିଲେ, ଏହା ସହିତ ଅନ୍ୟାନ୍ୟ ବହୁ ରୋଗ ତାଙ୍କର ଥିଲା, ଉଚ୍ଚ ରକ୍ତଚାପ ଥିଲା। ପୂର୍ବରୁ ମଧ୍ୟ ସେ ଥରେ ସେପ୍ଟେମ୍ବର ମାସରେ ଥରେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସେତେବେଳେ 25 ଦିନର ହସ୍ପିଟାଲର ରହଣି ବା ହସ୍ପିଟାଲର ଚିକିତ୍ସା ପରେ ସେ ସୁସ୍ଥ ହୋଇ ଘରକୁ ଫେରିଥିଲେ। କିନ୍ତୁ ଏଥର ଯେତେବେଳେ ଭର୍ତ୍ତି ହୋଇଥିଲେ, ସେ ସମୟରେ ଡାକ୍ତର ସ୍ପଷ୍ଟ କରିଥିଲେ ଅଶ୍ୱିନୀ ହସ୍ପିଟାଲର ଯେ ମିହିର ଦାସଙ୍କ ସ୍ୱାସ୍ଥ୍ୟାବସ୍ଥା ଅତି ସଙ୍କଟାପନ୍ନ ଅଛି, ସେ ଭେଣ୍ଟିଲେଟର ଅଛନ୍ତି, ଚେତାଶୂନ୍ୟ ଅବସ୍ଥାରେ ମଧ୍ୟ ରହୁଥିଲେ। ୟା ଭିତରେ ପାଖାପାଖି 2 ମାସ ରୁ ଉର୍ଦ୍ଧ୍ୱ ସମୟ ହେଲାଣି, ଅବସ୍ଥା ତାଙ୍କର ସେମିତି ପୂର୍ବବତ ଜଟିଳ ଥିଲା। ଆଜି ଅପରାହ୍ନ ପରଠାରୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ହଠାତ୍ ଡିଟୋରିଏଟ୍ କରିଥିଲା ଏବଂ ଯାହା ଡାକ୍ତର କହୁଛନ୍ତି 3ଟା 25 ମିନିଟ୍ ସମୟରେ ସେ ଦେହତ୍ୟାଗ କରିଥିଲେ ବା ତାଙ୍କର ପରଲୋକ ଘଟିଥିଲା ଏବଂ ସେହି ସମୟରେ ତାଙ୍କ ପୁଅ ଅମ୍ଳାନ ମଧ୍ୟ ଥିଲେ। ଅମ୍ଳାନଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ, କିନ୍ତୁ ସେ ଯେହେତୁ ମର୍ମାହିତ ଅବସ୍ଥାରେ ଅଛନ୍ତି, କିଛି କହିବା ତାଙ୍କ ପକ୍ଷେ ମଧ୍ୟ ସମ୍ଭବ ହେଲା ନାହିଁ। ମିହିର ଦାସଙ୍କ କଥା ଯଦି କହିବା, ମିହିର ଦାସ କେବଳ ଜଣେ ଅଭିନେତା ତାଙ୍କୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କ ଅଭିନେତା ସହିଲେ ତାକୁ ଲିଜେଣ୍ଡ ବୋଲି ତାଙ୍କୁ କହିପାରିବା କୁହାଯାଉଛି। ତେଣୁ ମିହିର ଦାସଙ୍କ ବର୍ତ୍ତମାନରେ ଅନେକ ଲୋକ ବର୍ତ୍ତମାନ ଅଛନ୍ତି, ଆସିକି ପହଞ୍ଚିଲେଣି। ଆମେ ଆଲୋଚନା କରିବା କ'ଣ ସେମାନଙ୍କ ପ୍ରତିକ୍ରିୟା ରହୁଛି।
ତେବେ ନଭେଶ, ସେଠି ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ ଯେ ଆଗକୁ ସବୁ କ'ଣ କାର୍ଯ୍ୟକ୍ରମ ରହିଛି, କେତେବେଳେ ତାଙ୍କ ପାର୍ଥିବ ଶରୀରକୁ ଘରକୁ ନିଆଯିବ?
ଜଣେ ଏମିତି ବ୍ୟକ୍ତି ଥିଲେ ସେ।
ହଁ, ଆଗକୁ ନେବି ନଭେଶ, ମୁଁ ଆପଣଙ୍କ ପାଖକୁ ଫେରୁଛି ନିଶ୍ଚିତ ଭାବରେ।
କଷ୍ଟ ଲାଗୁଛି, ମାନେ ବିଶ୍ୱାସ କରି ହେଉନି ଏଭଳି। ସେ ଗୋଟେ ଇନଷ୍ଟିଚ୍ୟୁଟ୍ ଥିଲେ ଆମର, ମାନେ ମିହିର ଭାଇ ଆକ୍ଟିଂ ସମସ୍ତେ ଜାଣିଛନ୍ତି ଏବଂ ମଣିଷ ବ୍ୟକ୍ତିତ୍ୱ ହିସାବରେ ମାନେ ବିଶ୍ୱାସ କରିହେଉନି। ମୁଁ ସବୁବେଳେ ଏଇଠି ରହୁଛି, ମୋ ଘର ପାଖରେ ସବୁବେଳେ ଯୋଗାଯୋଗରେ ଥିଲୁ, କିନ୍ତୁ କ'ଣ ମୁଁ
ତାଙ୍କ ଭଳିଆ ବ୍ୟକ୍ତିତ୍ୱ ଓଡ଼ିଶା ସିନେ ଜଗତରେ ଅଛି
ମିଳିବେନି ଆଉ। ଏମିତି ଜଣେ ଜନ୍ମ ହେବା ପାଇଁ ଗୋଟେ ଯୁଗ ଦରକାର। ସେ ଆକ୍ଟିଂରେ ଯେମିତି, ବ୍ୟବହାରରେ ସେମିତି, ଏବଂ ସେ କ'ଣ ସେ ନଥିଲେ, ସେମାନେ ତାଙ୍କ କିଛି କହି। ଲାଷ୍ଟ ଥର ପାଇଁ ଗୋଟେ ଫଙ୍କସନ୍ରେ ଆମେ ଦେଖା ହେଇଥିଲୁ ଏବଂ ମୁଁ ଯେତେବେଳେ ତାଙ୍କର ଗୋଟେ ପ୍ରୋଗ୍ରାମ୍ ଚାଲିଥିଲା, ଯେତେବେଳେ ମିହିର ଭାଇଙ୍କ ଦେହ ଇଏ ହେଲା, ମୁଁ କହିଲି ମିହିର ଭାଇ ଆପଣ ଯାଉନାହାନ୍ତି? ନା ନାଇଁରେ, ମୁଁ ଘରେ ରହିକିରି କରୁଛି ତାଙ୍କର ଗୋଟେ ଆଶାର ଆଲୋକ ପ୍ରୋଗ୍ରାମରେ। ଏବଂ ମୁଁ କହିଲି ହଉ, ମହାପ୍ରଭୁଙ୍କୁ ଡାକୁଛୁ, ଆପଣ ସୁସ୍ଥ ହେଇଯାଆନ୍ତୁ। ନା ନାଇଁରେ, ବୁଢ଼ା ହେଲି। ମାନେ ସବୁବେଳେ ସିଏ ମାନେ ନିଜକୁ ଏମିତି ଏତେ ହସ ହସ କଥା, ଯେତେ କଷ୍ଟରେ ଥିଲେ ବି କଷ୍ଟଟାକୁ କେମିତି ଆଭଏଡ଼ କରାଯାଏ ସେଟା ମିହିର ଭାଇଙ୍କ ପାଖରୁ ଶିଖିବାର ଅଛି। ଯେତେ ଦୁଃଖ ଥିଲେ ବି ସେ ଦୁଃଖଟାକୁ କେମିତି ଆଭଏଡ଼ କରନ୍ତି ଏବଂ କଷ୍ଟଟାକୁ ନିଜ ଭିତରେ ଚାପିକି କିନ୍ତୁ ଅନ୍ୟମାନଙ୍କୁ ପ୍ରକାଶ କରିଦିଅନ୍ତି, ସେ ହେଉଛନ୍ତି ମିହିର ଦାସ। ଏବଂ ଭାରି ଦୁଃଖ ଲାଗୁଛି ଯେ ଏତେ ଶୀଘ୍ର, ମାନେ ଏତେ କମ୍ ଏଜ୍ରେ ମହାପ୍ରଭୁ ଏମିତି କଲେ, କଷ୍ଟ ଲାଗୁଛି। ଅତୁଳନୀୟ କିଛି ତାଙ୍କ ଅବଦାନକୁ ଏତେ ମାନେ ତୁଳନା କରିହେବନି, କାରଣ ସେ ଯେଉଁ ଅବଦାନ ଛାଡ଼ି ଦେଇ ଯାଇଛନ୍ତି, ଯାହା କରିଦେଇ ଯାଇଛନ୍ତି, ଆଉ ସୃଷ୍ଟି ହେବା ବହୁତ କଷ୍ଟ କଥା।
ଧନ୍ୟବାଦ। ଶୁଣୁଥିଲେ ପ୍ରେମାନନ୍ଦଙ୍କ ପ୍ରତିକ୍ରିୟା। ତେବେ କେବଳ ପ୍ରେମାନନ୍ଦ ନୁହଁ, ପୁରା ଓଲିଉଡ ଜଗତ ଏଠାରେ ଆସି ପହଞ୍ଚିଛି ଏବଂ ବିଭିନ୍ନ ସିନେମାରେ କାମ କରିଥିବା ଅଭିନେତା ଅଭିନେତ୍ରୀଙ୍କ କଥା ଆରମ୍ଭ କରି ଅନ୍ୟ ଯେଉଁମାନେ ରହିଲେ ସହ କଳାକାର, ସେମାନେ ମଧ୍ୟ ଅଛନ୍ତି। ତେଣୁ ମୋଟାମୋଟି ଭାବେ ଯଦି ଏବେକାର ସ୍ଥିତି କଥା କହିବା, ଯାହା ତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା ଭିତରେ ସେମାନେ ସ୍ପଷ୍ଟ କରୁଛନ୍ତି, ମିହିର ଦାସଙ୍କର ମର ଶରୀରକୁ ଏଠାରୁ ସିଧାସଳଖ ତାଙ୍କ ସିଡିଏରେ ଯେଉଁ ବାସଭବନ ଅଛି, ସେ ବାସଭବନକୁ ନିଆଯିବ ଏବଂ ସେ ବାସଭବନରେ ସେଠି ଶେଷ ଦର୍ଶନ ପାଇଁ ତାଙ୍କ ମର ଶରୀରକୁ କିଛି ସମୟ ରଖାଯିବ ଏବଂ ତାପରେ ଅନ୍ତିମ ସଂସ୍କାର କରାଯିବ। ତେବେ ଅନ୍ତିମ ସଂସ୍କାର କେଉଁଠି କରାଯିବ, ସେ କଥା ବର୍ତ୍ତମାନ ବି ସ୍ପଷ୍ଟ ନାହିଁ। ତେଣୁ ପରିବାର ଲୋକ ହିଁ ସେଇଟା ନିଷ୍ପତ୍ତି ନେବେ, କଟକରେ ଅନ୍ତିମ ସଂସ୍କାର ତାଙ୍କର କରିବେ ସଚିଚରା ଶ୍ମଶାନରେ କିମ୍ବା ଅନ୍ୟ କେଉଁଠିକି ନେଇପାରନ୍ତି। ତେଣୁ ନିହାତି ଭାବେ ଯେମିତି ଆପଣ ଶୁଣୁଥିଲେ ପ୍ରେମାନନ୍ଦଙ୍କ ପ୍ରତିକ୍ରିୟା, କେବଳ ପ୍ରେମାନନ୍ଦ ନୁହନ୍ତି, ବହୁ କଳାକାର, ଓଲିଉଡ ଜଗତର ସିନେ ନିର୍ଦ୍ଦେଶକ, ତାଙ୍କର ସହିତ ପୂର୍ବରୁ କାମ କରିଥିବା କଳାକାର ସମସ୍ତେ ଆସି ପହଞ୍ଚିଛନ୍ତି। ବର୍ତ୍ତମାନ ଏ ହସ୍ପିଟାଲର ଯେଉଁ ରହିଛି ପରିସର, ତାହା ଶୋକାକୁଳ ରହିଛି। ଅନ୍ୟ ଯେଉଁମାନେ ବି ଖବର ପାଉଛନ୍ତି, ସେମାନେ ବି ଏଠାରେ ଆସି ପହଞ୍ଚନ୍ତି ଏବଂ ବାସ୍ତବିକ ଗୋଟେ ଦୁଃଖଦ ଖବର ସମସ୍ତଙ୍କ ପାଇଁ ଏବଂ ଓଡ଼ିଆ ସିନେ ଜଗତ ପାଇଁ ତ ନିହାତି ଭାବେ ଗୋଟେ ମର୍ମାହିତ କରିଦେବା ଭଳି ଖବର ମିହିର ଦାସ ବା ମିହିର ଭାଇଙ୍କର ଏଇ ପରଲୋକ ଗମନ।
ହଁ, ତେବେ ନଭେଶ, ଏଠି ଆଉ ଗୋଟେ କଥା ମଧ୍ୟ ଆମେ ଦେଖିବା ଆ ଭିତରେ ଯେ କୋଭିଡ ପ୍ରୋଟୋକଲ ବା କୋଭିଡ ଗାଇଡଲାଇନ୍ ମଧ୍ୟ ଆ ଭିତରେ ଗୋଟିଏ ବଡ଼ ସମସ୍ୟା ସୃଷ୍ଟି କରିପାରେ। ଯେଉଁମାନେ ଶୁଭେଚ୍ଛୁ ରହିଛନ୍ତି, ଯେଉଁମାନେ ମିହିର ଦାସଙ୍କର ଫ୍ୟାନ୍ସ ରହିଛନ୍ତି, ଯେଉଁମାନେ ତାଙ୍କୁ ଭଲ ପାଉଥିଲେ, ଶେଷ ଥର ପାଇଁ ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏକ ଅସୁବିଧା ନିଶ୍ଚିନ୍ତ ଭାବରେ ସୃଷ୍ଟି କରିବ। ତେବେ କୋଭିଡ ପ୍ରୋଟୋକଲକୁ ନଜରରେ ରଖି ତାଙ୍କ ବାସଭବନକୁ, ଆପଣ କହୁଥିଲେ, ତାଙ୍କ ପାର୍ଥିବ ଶରୀରକୁ ନିଆଯିବ ନା ଅନ୍ୟ କେଉଁ ସ୍ଥାନରେ ରଖାଯିବ, ସେ ସମ୍ପର୍କରେ କିଛି ତାଙ୍କ ପରିବାର ଲୋକଙ୍କର କିଛି ପ୍ରତିକ୍ରିୟା ଆସୁଛି କି, ନା ତାଙ୍କର ବାସଭବନରେ ହିଁ ମିହିର ଦାସଙ୍କର ପାର୍ଥିବ ଶରୀରକୁ ରଖାଇବା ପାଇଁ ବ୍ୟବସ୍ଥା ସବୁ କରାଯାଉଛି?